ମୋର ତ କେହି ନାହିଁ, ମୁଁ ବେସାହାରା।
ଫଟୋ ଉଠୁନୁ।
ହଁ, ଏଟା ଯଦି ତୋ ଗାଁ, ସେଟା କିଏ ଗାଁ କି? ଏଇଟା ତୋ ଗାଁ, ଏଠି ପିଉଛୁ, ତୋ ଗାଁର ଜାଗା ନାହିଁ।
ମଦ ପିଇବାକୁ
ଚାଲ ଚାଲ, ଥାନାକୁ ଚାଲ।
ଆମର ଇଚ୍ଛା।
ହଁ, ତମ ଇଚ୍ଛା, ଏଠି ଇଚ୍ଛା ଚଳିବନି।
ହଁ, ଠିକ ଅଛି, ଶୁଣ ଶୁଣ, ଆମର 11, ଶୁଣ ମୋ କଥା ଶୁଣ, ମୋ କଥା ଶୁଣ। ଆମେ 11 କଥା କହୁଛୁ, ଶୁଣ। ଆମେ ଏଠି କିଛି ଖରାପ କାମ କରୁଛୁ କି?
କିସ ଖରାପ କଥା?
ଖରାପ ନୁହେଁ, ସମାଜ ଶୁଣ, ଗୋଟେ ଜିନିଷ ହେଲା ତମେ ଘରେ ନେଇକି ବସିକି ପିଇ ପାରିଥାନ୍ତ।
ମୁଁ ବୁଝୁଛି। ନା, ଆପଣ ଯୋଉଟା କହୁଛନ୍ତି ଠିକ ଅଛି।
ହେଲା କି?
ଆପଣଙ୍କ କଥାଟା ମାନେ ଲିଗାଲି କଥା ଅଛି, ଆନଲିଗାଲି ନୁହେଁ।
କୁହ, ତାପରେ କୁହ।
ଆଉ କଣ କହିବି?
ଆଉ କଣ?
ଏଠି ବସିବା, ହଁ, ଭିଡ଼ିଓ କରାହଉଛି।
କରନ୍ତୁ।
ତମେ ଯେ ଆସିକି ଏଠି ବସିବାର ମାନେ କ'ଣ?
ଆମେ ଏଠି ବସିଛୁ, ଖାଇଦେଇ ପଳେଇଛୁ।
ଏଇ କ୍ୱେଶ୍ଚନ କରୁଛୁ। ଏଇ, ର, ମୋର ଲୁଗା କାଢ, ମୋର ଲୁଗା କାଢ, ଫଟୋ ଉଠା। ଛାଡ।
ଉଠୁନ।
ହଁ।
ଫଟୋ ଉଠି ଛାଡ଼।
ଦେଖ। ହଁ ହଁ।
ତୁମେ ତୁମ ଘରେ ଯାଇକି ଖାଉନ, ଏଠି କଣ ଝିଅ ବୋହୂ ନାହାନ୍ତି?
ଚାଲେ ଏଠି କହୁଛୁ ମୋ ଗାଁ, ଆମ ଗାଁ ଏଠି।
ଝିଅ ବୋହୂ ଅଛି, ଶୁଣନ୍ତୁ।
ହଁ, ଏଟା ଯଦି ତୋ ଗାଁ, ସେଟା
ନା ଅନ୍ୟ କିଛି? ଏଭଳି ଅସାମାଜିକଙ୍କ ପାଇଁ ସମାଜ କଳଙ୍କିତ ହେବାକୁ ବସିଥିବା ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ନିନ୍ଦା କରାଯାଇଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।